ଧାନ କାଟିବାକୁ ମେସିନ୍ ନେଇ ବିଲକୁ ଯାଇଥିଲେ। ଆଉ ବିଲରେ ତାର ପଡ଼ିଥିବା ଦେଖି ହେଲ୍ପର ସହ ତାରଟିକୁ ଟେକୁ ଟେକୁ ମାରିଲା କରେଣ୍ଟ, ଆଉ ସେଥିରେ ଜଳିଗଲା ଡ୍ରାଇଭରଙ୍କ ହାତଗୋଡ଼। ଗୁରୁତର ହେଇ ପଡ଼ିଲେ ହେଲ୍ପର ଜଣକ। ଆଖପାଖରେ କାମ କରୁଥିବା ଲୋକେ ଦୌଡ଼ି ଆସିଲେ ଆଉ ଦୁହିଁଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କଲେ। ହଁ ଆଜ୍ଞା, ସକାଳୁ ସକାଳୁ ଘଟିଗଲା ବଡ଼ ଅଘଟଣ। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଗୁରୁତର ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ନିମପଲ୍ଲୀ ଗାଁ ନିକଟ ବିଲରେ ଏକ ଧାନକଟା ମେସିନ୍ ଧାନ କାଟୁଥିବା ସମୟରେ ବିଲ ଦେଇ ତଳକୁ ଝୁଲି ରହିଥିବା ଓଳମ ଫିଲ୍ଡ 11 କେଭି ବିଦ୍ୟୁତ୍ ତାରଟିକୁ ମେସିନ୍ର ଡ୍ରାଇଭର ଏବଂ ହେଲ୍ପର ଦେଖିଥିଲେ। ଦୁହେଁ ମିଶି ତାରକୁ ଉପରକୁ ଟେକୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଡ୍ରାଇଭର ଜଣକଙ୍କର ଗୋଡ଼ ଓ ହାତ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ସେହିପରି ହେଲ୍ପର ମଧ୍ୟ ଆଘାତ ପାଇ ମେସିନ୍ ତଳକୁ ପଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି। ତେବେ ଉଭୟଙ୍କୁ ଉଦ୍ଧାର କରାଯାଇ ବନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।